ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ପରେ ଜୋର ଧରିଛି ଝାରସୁଗୁଡ଼ା big political fight. BJD supremo ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ଘୋଷଣା ପରେ ବିଜେପି ଓ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ, ସେଥିପାଇଁ ମଧ୍ୟ ଚାଲିଛି ଆଲୋଚନା। ପୂର୍ବରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜୁ ଜନତା ଦଳ। ପୁଣି ଥରେ ବିଜେଡି ଖେଳିଛି ଅନୁକମ୍ପା ଓ ମହିଳା କାର୍ଡ। ପ୍ରାର୍ଥୀ ଘୋଷଣା ପରେ ପରିବାର ସହ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦୀପାଳି। ନିର୍ବାଚନ ବୈତରଣୀ ପାରି ହେବା ପାଇଁ ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ବିଜେଡି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିରୁ ଟଙ୍କଧର ତ୍ରିପାଠୀଙ୍କ ନାଁ ବେଶ୍ ଚର୍ଚ୍ଚାରେ ଥିବାବେଳେ 2019 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇ 50,000ରୁ ଅଧିକ ଭୋଟ ପାଇଥିବା ଦିନେଶ ଜୈନଙ୍କୁ ମଧ୍ୟ ଦଳ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ନୂଆ କରି ରାଜ୍ୟ ସଭାପତି ଆସନରେ ବସିଥିବା ମନମୋହନଙ୍କ ପାଇଁ ଏହି ନିର୍ବାଚନ ମଧ୍ୟ ଏକ ଚ୍ୟାଲେଞ୍ଜ। କାରଣ ଆଗକୁ 2024ରେ ଫାଇନାଲ ମ୍ୟାଚ୍ ଥିବାବେଳେ ଏବେ ସେମିଫାଇନାଲରେ ଦଳର ପ୍ରଦର୍ଶନ ଓ ମନମୋହନଙ୍କ ନେତୃତ୍ୱ ମଧ୍ୟ ପ୍ରଭାବିତ କରିପାରେ ଆଗାମୀ ନିର୍ବାଚନକୁ। କଂଗ୍ରେସରେ କିନ୍ତୁ ପ୍ରାର୍ଥୀଙ୍କ ନାଁ ଏବେ ବି ଅସ୍ପଷ୍ଟ ଥିବାବେଳେ ପ୍ରାର୍ଥୀମାନଙ୍କର ରହିଛି ଲମ୍ବା ତାଲିକା। 2019 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ମହେନ୍ଦ୍ର ନାୟକ, ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ, ଜିଲ୍ଲା ସଭାପତି ଅଶୋକ ମିଶ୍ରଙ୍କ ନାଁ ଚର୍ଚ୍ଚାକୁ ଆସିଛି। ତେବେ ସେହିପରି ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳଙ୍କୁ ନେଇ କଂଗ୍ରେସ ମହିଳା କାର୍ଡ ଖେଳିପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ମୋତେ ଯଦି ଦଳ ସୁଯୋଗ ଦିଏ, ମୁଁ ନିଶ୍ଚୟ ଲଢ଼ିବି ଆଉ ଭଲ ପ୍ରଦର୍ଶନ କରିବି ବୋଲି ମଧ୍ୟ ଅମିତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏସବୁ ଭିତରେ ବିଜୁ ଜନତା ଦଳ ନିର୍ବାଚନ ରଣନୀତିକୁ ବେଶ ଗୁରୁତର ସହ ନେଇଥିବା ବେଳେ ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ଓ ମ୍ୟୁନିସିପାଲିଟିରେ କିଏ କେଉଁଠି କେଉଁ ଦାୟିତ୍ୱରେ ରହିବେ, ତାହା ସ୍ଥିର ହୋଇଯାଇଛି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ତେବେ ଗତ 2019 ସାଧାରଣ ନିର୍ବାଚନରେ ସ୍ୱର୍ଗତ ନବ ଦାସ 45,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିବା ବେଳେ ତାଙ୍କ ଅବର୍ତ୍ତମାନରେ ଝିଅ ଦୀପାଳିଙ୍କୁ ଭୋଟର କେତେ ସମର୍ଥନ କରୁଛନ୍ତି ଆଉ ଫାଇନାଲ ମ୍ୟାଚ୍ ପୂର୍ବରୁ ସେମିଫାଇନାଲ କିଏ ହାତଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news on Odia.in।